ଦକ୍ଷିଣ କାଶ୍ମୀର ପରେ ଉତ୍ତର କାଶ୍ମୀରରେ ଆତଙ୍କବାଦୀ ହମଲା ଆଶଙ୍କା। ଆତଙ୍କଧାରା ଏବଂ ଚୌକବଲ ଇଲାକାରେ ଜୈସେ ମହମ୍ମଦର ଆତଙ୍କବାଦୀମାନେ ଆଇଡି ବିସ୍ଫୋରଣ ହମଲା କରିବା ନେଇ ଯୋଜନା କରୁଥିବାର ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଆତଙ୍କବାଦୀଙ୍କ ଫୋନ୍ କଲ୍ ରେକର୍ଡ ଆଧାରରେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଛି। ଏକ ସବୁଜ ରଙ୍ଗର ପ୍ରାଇଭେଟ୍ ଗାଡ଼ିକୁ ବ୍ୟବହାର କରିବା ସହିତ ଏଥିରେ ପାଖାପାଖି 500 କିଲୋଗ୍ରାମ ବିସ୍ଫୋରକ ସାମଗ୍ରୀ ରଖି ଆକ୍ରମଣ ଯୋଜନା କରୁଛି ଜୈସେ ମହମ୍ମଦ। ତେବେ ସେନା ଗାଡ଼ି ସହିତ ସାମଞ୍ଜସ୍ୟ ରଖି ଆତଙ୍କବାଦୀମାନେ ସମାନ ରଙ୍ଗର ଗାଡ଼ିକୁ ବ୍ୟବହାର କରି ସେନା ଶିବିରରେ ପ୍ରବେଶ କରିବା ପାଇଁ ଯୋଜନା କରୁଛନ୍ତି। ଆସନ୍ତା 2-3 ଦିନ ଭିତରେ ଆତଙ୍କବାଦୀମାନେ ଆକ୍ରମଣ କରିବା ଆଶଙ୍କା ପ୍ରକାଶ ପାଇବା ପରେ ଦୁଇଟି ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି।